ଏପଟେ ସାଙ୍ଗମାନେ, ମା ତ ମାମୁଁ କେମେ ସେଠି ଯାହା କପଡ଼ା ଥିଲା, ମୁଁ ତ ଖାଲି ଯାଇକି ହଲ ହଲ ହେଉଥିଲି, ମା ଯାଇକି ତାର କପଡ଼ା ଯାହା ଶୁଖିଥିଲା ନେଇ ଆସିଥିଲା। ମୁଁ ଟିକେ ଏବେ ଛାତ ଉପରକୁ ଯାଉଛି, ଦେଖିବା ଛାତ ଉପରେ କିଛି ଶୁଖା ହେଇଛି କି କ'ଣ। ହଁ, ଛାତ ଉପରେ ବି ଶୁଖା ହେଇଛି। ଦେଖନ୍ତୁ, ଛାତ ଉପରେ ବି ଶୁଖା ହେଇଛି। ଆମ ମାରୁ ଗୋଡ଼ରେ କଣ୍ଟା ଫୁଟିଗଲାଣି। ଶୁଖା ହେଇଛି ଝିଅର କପଡ଼ା, ନା ଝିଅର କପଡ଼ା ତ ନୁହେଁ ନା, ହଁ, ଝିଅର ଶାଢ଼ୀଟା, ଝିଅ ଯେଉଁଥିରେ ଶୋଉଛି ଇଏ କରୁଛି। ହଁ, ଗୋଲାପ ସେମାନେ ଆପଣଙ୍କୁ ଦେଖେଇଥିଲି ନା କଦଳୀ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, କଦଳୀ ଭଣ୍ଡା ଆମର ଶୁଖିଗଲା ଯେ କଦଳୀ କିନ୍ତୁ ଆମେ ତୋଳିକି ଖାଇପାରିଲୁନି। ଭଣ୍ଡାଟା ଭାରି ଭଲ ଲାଗେ, ଟେଷ୍ଟ ଲାଗେ ଭାରି, କିନ୍ତୁ ତୋଳିକି ଖାଇ ହେଲା ନାହିଁ। ଏପଟେ ତ କେଡ଼େ କେଡ଼େ କଦଳୀ ହେଲାଣି ଦେଖନ୍ତୁ। ହଁ, ଏମିତି କିଛି ଛାତ ଉପରେ ବିଶେଷ କିଛି ନାହିଁ। ଭାଇର ଦୁଇଟା ଶୁଖୁଛି, ସେ ଶୁଖି ସାରିନି ବୋଧେ, ଲେଟ୍ରେ ଶୁଖେଇଥିଲା ନା ଶୁଖିନି ନା, ଥାଉ, ସେ ନେବା, ସେକେଣ୍ଡ ହାଫ୍ ସରିଯାଉ ନେବା, ଆଉ ଶୁଖିଯାଉ ଟିକେ ଭଲସେ ନେଇଯିବା।